ସାଙ୍ଗମାନେ, welcome to my channel. ତ ଫାଇନାଲି ଆମେ ଆଜି ବୁଲିବାକୁ ଯାଉଛୁ ଉଟି। ସେଇଟା ହେଲା ତାମିଲନାଡ଼ୁ ଷ୍ଟେଟ୍ର ଉଟି। ସେଇଟା କେଉଁ ଡିଷ୍ଟ୍ରିକ୍ଟ କିନ୍ତୁ ଜାଣିନି, କିନ୍ତୁ ଉଟି। ତ ବର୍ତ୍ତମାନ ଟାଇମ୍ ହେଇଛି 4ଟା। ଏବେ ବର୍ତ୍ତମାନ ବାହାରୁଛୁ। ମୁଁ ଜଣେ ନୁହେଁ, ବହୁତ ପିଲା ଯାଉଛୁ। ତ ଆପଣମାନେ ରିଅଲି ଦେଖିବେ ଉଟି କେଉଁ ପ୍ଲେସ୍ଟା ବୋଲିକି। ତ ଚାଲନ୍ତୁ ଯିବା। ଆମେ ଦୁଇଟା ବସ୍ରେ ଯାଉଛୁ। ଖଣ୍ଡେ 118 ଜଣ ପିଲା ଖଣ୍ଡେ ହେବେ। ଦେଖିପାରୁଥିବେ, ଦୁଇଟା ବସ୍ ଯାଉଛି, ଏଇ ବସ୍ଟା ଆଉ ସେଇ ବସ୍ଟା, ଦୁଇଟା ବସ୍। କିନ୍ତୁ ପୁଅ ଫୁଲ୍ ପ୍ୟାକିଂ ଅଛନ୍ତି। ମୋ ପାଇଁ ସିଟ୍ ଅଛି କିନ୍ତୁ ନାହିଁ କହିହେବନି। ତ ଚାଲନ୍ତୁ ବସ୍ ଭିତରେ ଯିବା। ହେଲେ ସାଙ୍ଗମାନେ, ବର୍ତ୍ତମାନ ଆମେ ବସ୍ରେ ଅଛୁ। ତ ବସ୍ର ଭିତରେ ବହୁତ ପାର୍ଟି ଚାଲିଛି। ଡ୍ୟାନ୍ସ ଚାଲିଛି। ଆମ ମାମୁଁ ଡାନ୍ସ କରୁଛି। ମାମୁଁ ଲଗା ଜୟ, ଲଗା ଜୟ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on.
ବର୍ତ୍ତମାନ ଆମର ଖିଆ ଚାଲିଛି ଅଧା ବାଟରେ। ମାମୁଁ, କ'ଣ ଖାଉଛ? ବାବୁ କହିପାରୁନି, ଚାପାତି ଧରିଛି କିନ୍ତୁ କହିପାରୁନି।
ଅଧା ବାଟରେ ଖିଆ ଚାଲିଛି, ସମସ୍ତ ପିଲା ବୁଲୁଛନ୍ତି ବସ୍ରୁ। ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଛୁ ଆମେ ଓଟିରେ। ତ ଏଇଠି ବହୁତ ଥଣ୍ଡା ଲାଗୁଛି, ପ୍ରବଳ ଶୀତ। ଥଣ୍ଡା ଲାଗୁନି କି? ଗରମ ଲାଗୁଛି, ପ୍ରବଳ ଶୀତ ଲାଗୁଛି, ବହୁତ ଥଣ୍ଡା ଲାଗୁଛି, ଶୀତ ପ୍ରବଳ। ଆଉ ଦେଖିବାର ତ ସିନ୍ଟା, ସେ ପଛଆଡ଼େ ପୁରା ଭିଉଟା ଦେଖାଯାଉଛି ପଛଆଡ଼େ। ତ ଚାଲ ଏବେ ବୁଲିବା ସେ ଜାଗାଟା। ଥଣ୍ଡା କିନ୍ତୁ ପ୍ରବଳ ପ୍ରବଳ, ଏତେ ଖରା ହେଉଛି ହେଲେ ବି ପ୍ରବଳ ଥଣ୍ଡା ଲାଗୁଛି। ସାଙ୍ଗମାନେ, ଫାଇନାଲି ଆମେ ଗାର୍ଡ଼େନ ଭିତରକୁ ପଶିଛୁ। ଦେଖିପାରୁଥିବେ ସିନ୍ଟା, ଏଇଟା ଫାଷ୍ଟ ସିନ୍ଟା, ଫାଷ୍ଟ ପଡ଼ିବ ଏଇଟା। ସାଙ୍ଗମାନେ, ଫାଇନାଲି ପୁରା ଆମର ବୁଲିବା ଷ୍ଟାର୍ଟ ହେଇଛି। ଆମ କମ୍ପାନୀ ପିଲା ସେପଟେ ଅଛନ୍ତି। ତ ସାର୍ କହିଲେ ଆମର ବୁଲିବା ଟାଇମ୍ ଗୋଟେ ଘଣ୍ଟା ଦେଇଛନ୍ତି। ତ ଆମେ ଫାଇନାଲି ଆମ ଟିମ୍ ଦେଖିପାରୁଥିବେ, ଆମ ମାମୁଁ ଅଛନ୍ତି। ଏଇଟା ହେଉଛି ଆମ ଟିମ୍ଟା, ଆମ ଟିମ୍, ଆମେ ଗୋଟେ ଟିମ୍ରେ ବୁଲୁଛୁ। ତ ଗୋଟେ ଘଣ୍ଟାରେ ଫାଇନାଲି ଆମେ ବୁଲି କଭର କରିବାର ଅଛି। ଚାଲନ୍ତୁ, ଆମେ ମଧ୍ୟ ବୁଲିବା, ଆପଣମାନେ ମଧ୍ୟ ଦେଖାଇବା, ଚାଲନ୍ତୁ। ଫୁଲ ଅଛି। ସାଙ୍ଗମାନେ, ଦେଖିପାରୁଥିବେ ଖାଲି ଫୁଲ, ବହୁତ ପ୍ରବଳ ଫୁଲ ଅଛି। ତ ଥଣ୍ଡା ତ ଭଲ ଲାଗୁଛି, ପୁରା ଥଣ୍ଡା ଏରିଆଟା। ତ ନାଇଟ୍ରେ ପ୍ରବଳ ଥଣ୍ଡା ହେବ ପୁଣି, ତ ଦିନରେ ଏତେ ଲାଗୁନି। ଖରା ବି ସେତେ ହେଉଛି, ହେଲେ ଥଣ୍ଡା ବି ବହୁତ ଲାଗୁଛି। ଦେଖିପାରୁଥିବେ ପୁରା ଫୁଲ, ଖାଲି ଫୁଲ ଯାକ ଭର୍ତ୍ତି ହେଇଛି। ସିନେରୀ ବି ସେଇଭଳିଆ ଅଛି।
ଫାଇନାଲ ଆମ ଫୁଲ ଦେଖା ହେଉଛି। ତ କାଲି ପ୍ରବଳ ଫୁଲ ନାଇଁ ଆମ?
ହଁ, ପୁରା
ପୁରା କାଲି ଫୁଲ। କି ଫୁଲ ଆମ ଏଇଟା?
ବହୁତ ପ୍ରକାର, ବିଭିନ୍ନ ପ୍ରକାର ଅଛି।
ବିଭିନ୍ନ ପ୍ରକାର ଫୁଲ ଅଛି, କିନ୍ତୁ ଆମେ କଭର କରିପାରୁନୁ, ସବୁଆଡ଼େ ବୁଲି ପାରୁନୁ। ଯାହାହେଲେ ଆମେ ସର୍ଟକଟ୍ରେ ବୁଲି ଦେଉଛୁ।
ଏଇଟା ଅଫିସ ୱାଟର।
ତ ଇଆଡ଼େ ବି ରାସ୍ତା ଇଆଡ଼େ ଅଛି ଆଉ ଇଆଡ଼େ ଅଛି। ତ ଆମେ କୁଆଡ଼େ ଯିବୁ ତ କହିପାରୁନୁ, କାହିଁ ଆମକୁ ଟାଇମ୍ ବହୁତ କମ୍। କୁଆଡ଼େ ଯିବା ଆମ? ଚାଲ, ଏଇ ବାଟ ଦେଇଯିବା, ଯାହା କିଛି ଯଦି ଦେଖିବା। ତ ଫାଇନାଲି ଆମେ ବହୁତ ଜାଗା କଭର କଲୁ, କିନ୍ତୁ ସବୁ ଜାଗା ଆପଣମାନଙ୍କୁ ଦେଖେଇ ପାରିଲୁନୁ। ତ ଆମେ ଏବେ ତ ବାହାରୁଛୁ ଗେଟ୍ ପଟେ। ତ ବହୁତ ଭଲ ଅଛି, ଆପଣ ବି ଆସନ୍ତୁ। କାହିଁକି ମାମୁଁ?
ଓନ୍ଲି ଗୋଟେ ଘଣ୍ଟା ଟାଇମ୍ ଦିଆଯାଇଥିଲା।
ଆମକୁ, ସେଥିପାଇଁ ବହୁତ ଦୁଃଖ। ତ ଆପଣ ମଧ୍ୟ ଆସନ୍ତୁ, ବହୁତ ମସ୍ତ ଥଣ୍ଡା ଏରିଆଟା। ତ ଫୁଲ ଯାକ ବହୁତ ଅଛି। ଆମେ ବର୍ତ୍ତମାନ ବୋଟନିକାଲ ପାର୍କ ଆସିଛୁ। ତ ବୋଟନିକାଲ ପାର୍କ ଓହ୍ଲିବା ଆଗରୁ ଟିକେଟ୍ କାଟି ନେବେ। ତ ଆଗରୁ ଟିକେଟ୍ ମାନେ ଜଣକୁ ପିଛା 15 ଟଙ୍କା ଲେଖାଏଁ ପଡ଼ିବ। ଆପଣ ଯଦି ଭିଡ଼ିଓ ବନାଉଛନ୍ତି ତ ଫୋନ୍ରୁ 30 ଟଙ୍କା ନେବେ ଆଉ କ୍ୟାମେରାରୁ 150 ଟଙ୍କା ଲେଖା ନେବେ। ଆଗକୁ ପଶି ଆଗରୁ ଏଇଟା ଅଛି ଲୋଗୋଟା, I love Ooty ଲେଖା ହେଇଛି, ଦେଖିପାରୁଥିବେ। I love Ooty ଲେଖା ହେଇଛି, ଏଇଟା ଆଗକୁ ଅଛି। ତ ଭିତରୁ ପଶିବୁ। ଆମର ବୋଟ୍ ଚଢ଼ିବାର ଥିଲେ ଆପଣମାନଙ୍କୁ ତ ଦୁଇ ଜଣଙ୍କ ପିଛା 250 ଲେଖାଏଁ ଟିକେଟ୍ ଅଛି ଆଉ ଚାରି ଜଣ ପିଛା 350 ଲେଖାଏଁ ଟିକେଟ୍ ଅଛି। ତ ଆମେ ବୋଟ୍ ଚଢ଼ିବୁ ଚାରି ଜଣ, ତ ଟିକେଟ୍ କାଟିବାକୁ ଯାଇଛନ୍ତି। ତ ସାଙ୍ଗମାନେ, ଫାଇନାଲି ମୋ ମୋବାଇଲର ବ୍ୟାଟେରୀ ଚାର୍ଜ ସରିଗଲା, ସୁଇଚ୍ ଅଫ୍ ହେଇଗଲା ମୋବାଇଲ। ତ ମୋ ମାମୁଁର ଫୋନ୍ରେ ଭିଡ଼ିଓଟା ବନାଉଛି, କିନ୍ତୁ ଭିଡ଼ିଓରେ ଦିକ୍କତ ଆସିପାରେ, ସେଥିପାଇଁ ସରି। ତ ବର୍ତ୍ତମାନ ମୁଁ ବୋଟନିକାଲରେ ଅଛି। ତ ଆମେ ଟିକେଟ୍ ପାଇଲୁନୁ, କାହିଁକି ଗଲେ ଟିକେଟ୍ ନେଇଥାନ୍ତେ ତ ସନ୍ଧ୍ୟା ହେଇଥାନ୍ତା। ଆମକୁ ଟାଇମ୍ ବହୁତ କମ୍, କାହିଁକି ଗଲେ ଯିବାର 8ରୁ 9 ଘଣ୍ଟା ଲାଗୁଛି ଆମ ରୁମ୍କୁ ଯିବାଟା। ତ ସେଥିପାଇଁ ଟିକେଟ୍ ନେଲୁନୁ। ତ ଆପଣ ଦେଖନ୍ତୁ, ଏଇଟା ବୋଟନିକାଲ ପାର୍କଟା। ଆରେ ବୋଟ୍ ଯାକ ଅଛି। ତ ବୋଟ୍ର ତାର ପିସ୍ ଅଲଗା ଅଲଗା ପ୍ରକାର ଅଛି। ପେଣ୍ଡେଲ ବୋଟ୍ ଅଲଗା ଅଛି ଆଉ ମୋଟର ବୋଟ୍ ଅଲଗା ଅଛି। ଦୁଇ ଜଣଙ୍କର ବୋଟ୍ ଅଲଗା ଅଛି ଆଉ ଚାରି ଜଣଙ୍କର ବୋଟ୍ ଅଲଗା ଅଛି। ସେଇ ପ୍ରକାର ତାପରେ ଟିକେଟ୍ ଅଛି। ସେଥିଲାଗି ବୋଟନିକାଲ ପାର୍କଟା।
ସାଇଡ଼୍ରେ ସବୁ ଯାକ ଯେଟା ମୋଟର ବୋଟ୍ ଯାକ। ତ ଏଇ ସାଇଡ଼୍ରେ ମୋଟର ବୋଟ୍ ଯାକ ଚାଲୁଛେ। ଆଉ ସେଇ ସାଇଡ଼୍ରେ ଯେଉଁ ଲାଇନ୍ ଦିଆହେଇଛି, ସେଇ ସାଇଡ଼୍ରୁ ସେଇଆଡ଼େ ପେଣ୍ଡେଲ ବୋଟ୍ ଚାଲୁଛି। ଆପଣମାନେ ଆସିବେ, କିନ୍ତୁ ଥଣ୍ଡାଟା ପ୍ରବଳ ହେଉଛି। କାହିଁକି ଉଟି ଜାଗା କେତେ ଥଣ୍ଡା ପଡ଼େ ଏଇଠି, ବହୁତ ବହୁତ ପ୍ରବଳ ଥଣ୍ଡା ପଡ଼େ। ତ ଆପଣମାନେ ଜରୁର ଆସିବେ ଏଇ ବୋଟନିକାଲ ପାର୍କରେ ମଧ୍ୟ। କାହିଁକି ଆମେ ଯେଉଁଠି ଥିଲୁ ଗାର୍ଡ଼େନ୍ ପାର୍କ, ସେଇଟା ପାର୍କ ଅଲଗା ଆଉ ଏଇଟା ପାର୍କ ଅଲଗା। ଦୁଇଟାର 2 କିଲୋମିଟର ଡିଷ୍ଟାନ୍ସ ହେବ, ଅଲଗା ଅଲଗା ଜାଗାରେ ଅଛି। ତ ଏଇଠି ମଧ୍ୟ ଆସିବେ। ହେଲୋ ସାଙ୍ଗମାନେ, ବର୍ତ୍ତମାନ ସରିଲା ଆମର ପାର୍କ ଯାକ ବୁଲିବାଟା। ତ ଆମକୁ ବହୁତ ମଜା ଲାଗିଲା। ତ ଆପଣମାନେ ମଧ୍ୟ ଜରୁର ଆସିବେ। ବହୁତ ଭଲ ଥଣ୍ଡା ଏରିଆଟା, ମଧ୍ୟ ପ୍ରବଳ ଶୀତ ଲାଗୁଛି। ଆମକୁ ଶୀଘ୍ର ବାହାରିବାକୁ ପଡ଼ୁଛି, କାହିଁକି କହିଲେ ରାତିରେ ପ୍ରବଳ କ'ଣ କହନ୍ତି ସେଇଟା ଧୂଆଁ ପଡ଼ୁଛି ଏଠି ପ୍ରବଳ। ତ ଗାଡ଼ି ଚଲେଇବାଟା ବହୁତ କଷ୍ଟ ପୁଣି, ସେଥିପାଇଁ ଆମକୁ ଶୀଘ୍ର ବାହାରିବାକୁ ପଡ଼ୁଛି। ବର୍ତ୍ତମାନ ଟାଇମ୍ ହେଇଛି 6ଟା, ତ ଟାଇମ୍ରେ ବାହାରିବାକୁ ପଡ଼ିବ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜରୁର କହିବେ।